ମାନେ ଜଗତର ଲବଣ, ତୁମେମାନେ ଜଗତର ଲବଣ। ଲବଣ ସ୍ୱାଦଯୁକ୍ତ ହେଲେ ଆଉ ପାଦ ତଳେ ଦଳି ଦେବେ। ହାଲେଲୁୟା। ସ୍ୱାଦ ବିହୀନ। ସେଥିପାଇଁ ଲବଣ ଭଳିଆ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ଭଳିଆ ଲବଣ। ମାଥି ଲିଖିତ ସୁସମାଚାର 5:13 ପଢିବା। ମାଥିଉ।
ତୁମ୍ଭେମାନେ ପୃଥିବୀର ଲବଣ।
ତୁମେମାନେ ପୃଥିବୀର ଲବଣ।
କିନ୍ତୁ ଲବଣ ଯଦି ସ୍ୱାଦ ବିହୀନ ହୁଏ,
ଲବଣ ଯଦି ସ୍ୱାଦ ବିହୀନ ହୁଏ, ଲବଣ ଯଦି ସ୍ୱାଦ ବିହୀନ ହୁଏ,
ତେବେ ତାହା କାହିଁରେ ଲବଣତ୍ୱ ଯୁକ୍ତ ହେବ?
କାହିଁ ଲବଣ ସ୍ୱାଦଯୁକ୍ତ ହେବ? ହାଲେଲୁୟା। ତୁମେମାନେ ପୃଥିବୀର ଲବଣ, ତୁମେମାନେ ଜଗତର ଲବଣ। ଆମେନ୍, ହାଲେଲୁୟା। ଲବଣ କେତେ ବିଷୟରେ କାମ କରିବ? ମାନେ ଲବଣ ଗୋଟେ ସାଧାରଣ ଗୃହରେ ରହୁଛନ୍ତି, ଝୁପଡ଼ି ଘରେ ରହୁଛନ୍ତି, ରୋଡ କରରେ ରହୁଛନ୍ତି, ସାଧାରଣ ଫୁଟପାଥ, ମାନେ ଯେଉଁଦିନ ଆଣିଲେ ସେଇଦିନ ଖାଇବେ, ବେଳେବେଳେ ଖାଇବାକୁ ବି ମିଳିବ ନାହିଁ। ସେତେ ଲୋ କ୍ୱାଲିଟି ଲୋକଙ୍କ ପାଇଁ ବି ଲବଣ ଆବଶ୍ୟକ। ହାଲେଲୁୟା। ଆଉ ଦିନକୁ ଯିଏ 10 ଲକ୍ଷ ଟଙ୍କା କମାଉଥିବ, ତାକୁ ବି ଲବଣ ଆବଶ୍ୟକ। ଆମେନ୍, ହାଲେଲୁୟା। ଯିଏ 10 ତାଲା ବିଲ୍ଡିଂ ଉପରେ ଅଛି, ଯିଏ 100 ତାଲା ବିଲ୍ଡିଂରେ ରହୁଛି, 50 ଭରି ସୁନା ପିନ୍ଧିକି ବୁଲୁଛି, ତାକୁ ବି ଲବଣ ଆବଶ୍ୟକ। ହାଲେଲୁୟା। ମାନେ ତା ଉଦ୍ଦେଶ୍ୟ, ଖ୍ରୀଷ୍ଟିଆନ ଲୋକ ପ୍ରତ୍ୟେକଙ୍କୁ ଆବଶ୍ୟକ। ଖ୍ରୀଷ୍ଟିଆନ ଲୋକ ସମସ୍ତଙ୍କୁ ଆବଶ୍ୟକ। ଲବଣ ଯେମିତି ସବୁ କାମରେ ଲାଗିବ, ଗୋଟେ ବଡ଼ ଲୋକଙ୍କ ପାଇଁ ଆବଶ୍ୟକ ପଡ଼ିବ, ଗୋଟେ ସାଧାରଣ cheap and best low quality ଲୋକମାନଙ୍କୁ ଆବଶ୍ୟକ ପଡ଼ିବ ଲବଣ। ହାଲେଲୁୟା। ସେମିତି ଖ୍ରୀଷ୍ଟିଆନୀ ଯଦି, ସେ ଯଦି ଖ୍ରୀଷ୍ଟିଆନୀ ଯଦି ଭଲରେ ବିଶ୍ୱାସରେ ବଢୁଛି, ପ୍ରାର୍ଥନାରେ ବଢୁଛି, ଭଲ ସାକ୍ଷ୍ୟ ଅଛି, ମାନେ ସେ ସମସ୍ତଙ୍କୁ ଆବଶ୍ୟକ ପଡ଼ିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପରସ୍ପର କୁହ, ତୁମେ ସମସ୍ତଙ୍କୁ ଆବଶ୍ୟକ ପଡ଼ିବ। ତୁମେ ସେଭଳିଆ ବଢିବାକୁ ପଡ଼ିବ, ସେଭଳିଆ ବିଶ୍ୱାସ କରିବାକୁ ପଡ଼ିବ, ସେଭଳିଆ ଆତ୍ମିକ ଜୀବନ ଯାପନ କରିବାକୁ ପଡ଼ିବ। Hallelujah, hallelujah. ସେଭଳିଆ ଯଦି ବିଶ୍ୱାସ କରି ଯଦି ଲବଣ ଭଳିଆ କାମ କରିବା, ଭଲ ହବ। ପ୍ରେଜ ଦ ଲର୍ଡ। ନହେଲେ ସକାଳେ ଦରିଦ୍ର ଆସିଗଲା। ହାଲେଲୁୟା। ସକାଳେ ଆସିଗଲା କହିବେ। ପ୍ରେଜ ଦ ଲର୍ଡ। ନହେଲେ ସକାଳେ ଆସୁ, ସନ୍ଧ୍ୟାରେ ଆସୁ, କେବେ ବି ଆସୁ, ହାଲେଲୁୟା, କଣ କହିବେ? ଯାହା ହଉ ଆସିଗଲା, ଆସିଲା, ମତେ ଭଲ ଲାଗିବ, ଆସିଲା, ସେ ଆସିଲା, ଏବେ ଆଉ ପ୍ରଭୁଙ୍କ ବିଷୟ କହିବ। ଲବଣ ମାନେ ଖ୍ରୀଷ୍ଟିଆନ ଲୋକ ଲବଣ ପରି କାମ କରିବା ଆବଶ୍ୟକ। ଆଉ ଲବଣ କଣ କରିବ? ଲବଣର ଗୁଣ ଅନେକଙ୍କୁ କାମରେ ଲାଗିବ। ଲବଣର ଗୁଣ ଯୋଉଟା ଖରାପ ହେଇଯିବ, ତାକୁ ଭଲ କରିବ। ହାଲେଲୁୟା। ମାଛ ଭିତରେ ବରଫ, ବରଫ ଭିତରେ ମାଛ ପକେଇବେ ଆଉ ତା ଭିତରେ ଟିକେ ଲୁଣ ପକେଇବେ। ହାଲେଲୁୟା। କାହିଁକି ଲୁଣ ପକେଇବେ? ନଷ୍ଟ ଯେମିତି ହବନି, ଲୁଣ ନଷ୍ଟ ହେବାକୁ ଦେବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଲୁଣ ଲବଣ ହଉଛି ନଷ୍ଟ ହେବାକୁ ଦେବ ନାହିଁ। ଗୋଟେ ଖ୍ରୀଷ୍ଟିଆନ ଲୋକ, କ୍ୱାଲିଟି ଖ୍ରୀଷ୍ଟିଆନ ଲୋକ, ପ୍ରକୃତ ବିଶ୍ୱାସୀ, ସେ ଅନ୍ୟକୁ ନଷ୍ଟ ହେବାକୁ ଦେବ ନାହିଁ। ଆମେନ୍, ହାଲେଲୁୟା। ଅନ୍ୟକୁ କ୍ଷତି କରିବ ନାହିଁ, ଅନ୍ୟକୁ ଅନିଷ୍ଟ କରିବ ନାହିଁ, ଆଉ ଅନେକଙ୍କୁ ଆଉ ସ୍ୱାଦ ଦେବ। ତୁମର ବାକ୍ୟ ଯେମିତି ଲବଣ ପରି ସ୍ୱାଦଯୁକ୍ତ ହେବ, ତୁମର କଥାବାର୍ତ୍ତା ଲବଣ ଯେପରି ସ୍ୱାଦଯୁକ୍ତ ହେବ। ଆମେନ୍, ହାଲେଲୁୟା। ଲବଣର ଗୁଣ ସେ ଅନେକଙ୍କୁ ନଷ୍ଟ କରିବ ନାହିଁ, ଭଲ କରିବ। ହାଲେଲୁୟା। ଆଉ ଲବଣ ସମସ୍ତଙ୍କର ଆବଶ୍ୟକ, ସମସ୍ତଙ୍କୁ ବି ଦରକାର। ଆଉ ଲବଣ କୋଉଠି ତିଆରି ହଉଛି? ସମୁଦ୍ର ମାନେ ଜଳ। ହାଲେଲୁୟା। ସମୁଦ୍ରରେ ତିଆରି ହଉଛି। Praise the Lord. କିନ୍ତୁ ସମୁଦ୍ରରେ ରହିକି, ପାଣିରେ ରହିକି ଲବଣ ପାଣି ହେଉନାହିଁ। ଲବଣ ସମୁଦ୍ରରୁ ଫୁଟିକି ବାହାରକୁ ଆସୁଛି। ଆମେନ୍, ହାଲେଲୁୟା, ପ୍ରେଜ ଦ ଲର୍ଡ। ତାର ଉଦ୍ଦେଶ୍ୟ, ଆମେ ସମସ୍ତେ ଏ ଜାଗତିକ ସମୁଦ୍ରରେ ଅଛୁ। ହାଲେଲୁୟା। ଏ ସମୁଦ୍ରରେ ଆମେ ମିଶିଯିବା ନା ଫୁଟିକି ବାହାରିବା? ହାଲେଲୁୟା। କେତେ ଲୋକ କହୁନାହାନ୍ତି, ମୁଁ କୋଉଠି ଫୁଟିବି କହିଲା ବେଳେ। Praise the Lord. ଏ ସମୁଦ୍ରରେ ଆମେ ଫୁଟିକି ବାହାରିବା ନା ଏ ସମୁଦ୍ରରେ ମିଶିଯିବା? ଯିଏ ଫୁଟିକି ବାହାରିବ, ସିଏ ହଉଛି ଖ୍ରୀଷ୍ଟିଆନୀ। ହାଲେଲୁୟା। ପ୍ରକୃତ ଖ୍ରୀଷ୍ଟିଆନୀ।